9 ଜାନୁଆରୀ 2024 ମାଲକାନଗିରି ବିମାନ ବନ୍ଦରକୁ ଲୋକାର୍ପିତ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ରାଜ୍ୟ ରାଜକୋଷରୁ ପ୍ରାୟ 79 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଆଉ ଏ ହେଉଛି 6 ମାସ ପରେ ମାଲକାନଗିରି ବିମାନ ବନ୍ଦରର ଚିତ୍ର। ଦେଖନ୍ତୁ ଏହି ଦୃଶ୍ୟଗୁଡ଼ିକୁ। ବିମାନ ବନ୍ଦର ପରିସରରେ ଫୁଟବଲ ଖେଳୁଛନ୍ତି ଗାଁ ପିଲା। ବିମାନ ବନ୍ଦର ପରିସର ଗାଈଗୋରୁଙ୍କ ଚରାଭୂଇଁ ପାଲଟିଛି। ରନୱେ ଉପରେ ବୁଲୁଛନ୍ତି ବୁଲା କୁକୁର। ବିଭିନ୍ନ ସ୍ଥାନରେ ପାଚେରୀ ଭାଙ୍ଗିଥିବାରୁ ଆଖପାଖ ଗାଁ ଲୋକ ରନୱେ ଦେଇ ଯାତାୟାତ କରୁଛନ୍ତି। ଟର୍ମିନାଲ ବିଲ୍ଡିଂର ସିଲିଂ ଖସି ବିଭିନ୍ନ ସ୍ଥାନରେ ପାଣି ଗଳୁଛି। ମାଲକାନଗିରି ଜିଲ୍ଲାବାସୀଙ୍କୁ ଆକାଶମାର୍ଗ ସହ ଯୋଡ଼ି ହେବାର ସୁନେଲି ସ୍ୱପ୍ନ ଦେଖାଇଥିଲେ ପୂର୍ବତନ ସରକାର। ନିର୍ମାଣର 6 ମାସ ପରେ ବିମାନ ବନ୍ଦରରେ ଯେଉଁ ସ୍ଥିତି, ତାକୁ ଦେଖିଲେ ବିମାନ ସେବା ସ୍ୱପ୍ନ ଭଳି ଲାଗୁଛି।
9 ନମ୍ବର ହାଇସ୍କୁଲରେ ପାଠ ପଢ଼ୁଛି। ସେ ଦାନିଗୁଡ଼ାରୁ ସେ ମଝିରେ ଏୟାରପୋର୍ଟ ହେଇଥିବାରୁ ଆମେ ସେପଟୁ ବୁଲିକିରି ଆସୁଛୁ, ଟିକେ ଦୂର ହେଇଯାଉଛି, ସେଥିପାଇଁ ଆମେ ଏୟାରପୋର୍ଟ ମଝିରେ ଯାଉଛୁ। ଏପଟ ଟିକେ ସର୍ଟକଟ୍ ହେବ ବୋଲି ଏଇ ସର୍ଟକଟ୍ ରାସ୍ତାରେ ଯାଉଛୁ ଆମେ।
ମାତ୍ର 14 ମାସରେ ନିର୍ମାଣ ହୋଇଥିଲା ମାଲକାନଗିରିର ବିମାନ ବନ୍ଦର। 234 ଏକର ସରକାରୀ, ଘରୋଇ ଓ ଜଙ୍ଗଲ ଜମିରେ ଏହି ବିମାନ ବନ୍ଦର ନିର୍ମାଣ ହୋଇଛି। ହେଲେ ଏହି ବିମାନ ବନ୍ଦରରେ ନା ଅଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟର୍ମିନାଲ, ନା ଅଛି ରିଫୁଏଲିଂ ବ୍ୟବସ୍ଥା, ନା ସ୍ୱତନ୍ତ୍ର ଫାୟାର ଷ୍ଟେସନ, ନା ସୁରକ୍ଷା ଟାୱାର। ଏଯାଏ ସ୍ଥାୟୀ ବିଦ୍ୟୁତ୍ ବ୍ୟବସ୍ଥା ନଥିବା ବେଳେ ଏୟାରପୋର୍ଟକୁ ସଂଯୋଗ ରାସ୍ତା ପାଇଁ ଏଯାଏ ଜମି ଅଧିଗ୍ରହଣ ହୋଇନାହିଁ।
ଉଦ୍ଘାଟନ ପରେ ମଧ୍ୟ କୌଣସି ବ୍ୟବସ୍ଥା ଏଠି ନାହିଁ। ବିଦ୍ୟୁତିକରଣ ବ୍ୟବସ୍ଥା ନାହିଁ, ଜଳ ନିଷ୍କାସନ ବ୍ୟବସ୍ଥା ନାହିଁ, ସୁରକ୍ଷା ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ଏଠି ନାହିଁ।
ନିର୍ବାଚନ ଆଖି ଆଗରେ ରଖିକି ଯେଉଁ ନବୀନ ସରକାର ଥିଲା, ପୂର୍ବ ସରକାର ତରବରିଆ ଭାବେ, ତତ୍ପରିଆ ଭାବରେ ଯେଉଁ ଏୟାରପୋର୍ଟ କାମ ତାଙ୍କେ କରିବା ଉଦ୍ଘାଟନ କରିଥିଲେ, ମାଲକାନଗିରିବାସୀଙ୍କ ଗୋଟେ ସ୍ୱପ୍ନ ଥିଲା, ତାହା ଆଜି ଧୂଳିସାତ ହେବାକୁ ଯାଉଛି।
ଏଠାରେ ବିମାନ ଉଡ଼ିବା ତ ଦୂରରେ ଥାଉ, ବରଂ ଏହା ବୁଲା ଗାଈଗୋରୁଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ତେବେ କ'ଣ ହେବ ମାଲକାନଗିରି ବିମାନ ବନ୍ଦରର ଭବିଷ୍ୟତ, ତାହାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।